ରାୟଗଡ଼ା ଜିଲ୍ଲା ଗୁଣୁପୁର ଦିନକୁ ଦିନ କରୋନା ସଂକ୍ରମିତ ବଢ଼ିବାରେ ଲାଗିଛି। ପ୍ରଶାସନ କରୋନା ସଂକ୍ରମିତକୁ କିପରି ରୋକାଯାଇପାରିବ ଏହାକୁ ଦୃଷ୍ଟି ନ ଦେଇ ହେଲମେଟ ଚେକ୍ କରିବାରେ ଲାଗି ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ 500 ମିଟରରେ ବିଭିନ୍ନ ପନିପରିବା, ଘର ସାମଗ୍ରୀ ଥିଲେ ମଧ୍ୟ ଅମାନିଆମାନେ ବାଇକ୍ ଧରି ଖୁଲମଖୁଲା ବୁଲୁଛନ୍ତି। କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଉଥିବା ସମୟରେ ଅମାନିଆମାନଙ୍କୁ ପ୍ରଶାସନ ଦେଖି ମଧ୍ୟ ଅଣଦେଖା କରୁଛି। ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଦୁଇଦିନିଆ ସଟ୍ଡାଉନ୍ ପରେ ଆଜି ଗୁଣୁପୁର ନୂତନ ବସଷ୍ଟାଣ୍ଡ ଓ ପୁରୁଣା ବସଷ୍ଟାଣ୍ଡ ଓ ପୁରୁଣା ଗୁଣୁପୁରରେ ପ୍ରବଳ ମାତ୍ରାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗୁଣୁପୁର ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ପ୍ରଶାସନ ଏଥିପ୍ରତି କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି।
Are you all my personal dream?
ଏହିପରି ପ୍ରଶାସନର ଅବହେଳା ଯୋଗୁଁ ଆଜି ଗୁଣୁପୁରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଗକୁ ଯଦି ପରିସ୍ଥିତି ଆହୁରି ଭୟଙ୍କର ହୁଏ, ତେବେ ପ୍ରଶାସନ ଏହା ପାଇଁ ଦାୟୀ ରହିବ କି?
Everything you know is in your mind.
ଜନସାଧାରଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଗୁଣୁପୁରର ପ୍ରଶାସନର ଅବହେଳା ଦେଖି ବୁଦ୍ଧିଜୀବୀମାନେ ନିନ୍ଦା ପ୍ରକାଶ କରୁଛନ୍ତି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।